ନମସ୍କାର, ଦଫାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ। ଆମେ ଖୋଲିବୁ ଅପରାଧର ଦସ୍ତାବିଜ। ସାମ୍ନାକୁ ଆସିବେ ଗୋଟିଏ ପରେ ଗୋଟିଏ କ୍ରାଇମ୍ ୱାର୍ଲଡର ମାଷ୍ଟରମାଇଣ୍ଡ। ଖୋଲିବ ରହସ୍ୟର ଗୁମର। ସଜାଗ ହେବେ ଜନତା, ସଜାଗ ହେବେ ସରକାର। ଲ, ଏଭିଡେନ୍ସ ଓ କୋର୍ଟର ରୋମାଞ୍ଚକର କାହାଣୀ ଦଫା। ଜୀବନ ରାସ୍ତା ଚାଲୁ ଚାଲୁ କେବେ କିଏ ବନ୍ଧୁତାର ହାତ ବଢ଼ାଏ, କେବେ ପୁଣି କିଏ ପାଲଟି ଯାଏ ଶତ୍ରୁ। ଜୀବନକୁ ଛନ୍ଦି ଦିଏ ବିଷର ବଳୟରେ, ଆଉ କେବେ ବାଦଲ ଫାଙ୍କରେ ଉଙ୍କି ମାରେ ପ୍ରେମର ଚନ୍ଦ୍ରମା। ସବୁ ଯନ୍ତ୍ରଣା ସତ୍ତ୍ୱେ ଜିଇଁବାକୁ ଇଚ୍ଛା ହୁଏ, ଇଚ୍ଛା ହୁଏ ତୋଳିବାକୁ ପ୍ରେମର ଘରଟେ। କିନ୍ତୁ କୁହାଯାଏ କଲ୍ କିସନେ ଦେଖା, କାଲି କାହା ପାଇଁ କ'ଣ ରଖିଛି କାହାକୁ ବି ଜଣା ନଥାଏ। ହଠାତ୍ କାହା ଷଡ଼ଯନ୍ତ୍ରର ଜାଲରେ ପଡ଼ିଯାଏ ମଣିଷ, ଭାଙ୍ଗିଯାଏ ସ୍ୱପ୍ନର ଘର, ଦୂରେଇ ଯାଏ ସାଥୀ, ଆଉ ମଣିଷ ପାଲଟିଯାଏ ଅମଣିଷ। ଏଥର ଦଫାରେ ଦେଖନ୍ତୁ ଅମଣିଷ। ହତ୍ୟାକାଣ୍ଡ ଖବର ପାଇଥିଲା ପୋଲିସ। ଘଟଣାସ୍ଥଳରେ ଜମା ହୋଇଯାଇଥିଲେ ସ୍ଥାନୀୟ ଲୋକେ, ପହଞ୍ଚିଥିଲା ପୋଲିସ ଟିମ୍, ଆରମ୍ଭ କରିଥିଲା ତନାଘନା। ତେବେ କିଏ ସେଇ ଅନ୍ଧାରର ଆତତାୟୀ ଯିଏ ସୁନସାନ ରାତିରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟେଇ ଫେରାର ହେଇଗଲା?
ୟାକୁ ଚିହ୍ନିଛ?
ନାଇଁ ଆଜ୍ଞା, ଆମେ ଜାଣିନୁ।
ଏ ଲୋକକୁ ପ୍ରଥମେ କିଏ ଦେଖିଲା? ଏ ଆଖପାଖରେ କାହା ଘର?
ନୋ ସାର୍, ମୋତେ ଲାଗୁଛି ନିରୋଳା ଜାଗା ଦେଖିକି ଲେଟ୍ ନାଇଟ୍ରେ କାଣ୍ଡ ହେଇଛି।
ଦେଖିଲ, ଚେକ୍ କଲ।
Okay sir. Sir, ଏ ଖଣ୍ଡା ବ୍ୟତୀତ ଆଉ କିଛି ବି ସୁରାଗ ମିଳିଲାନି, କାହାର ପାଦଚିହ୍ନ ବି ନାହିଁ।
ମର୍ଡର କରି ତଳକୁ ଆସିବା କ'ଣ ଦରକାର? ଉପରୁ ଖଣ୍ଡାଟା ତଳକୁ ପକାଇ ଦେଇ ଖୁନି ଖସି ଯାଇଛି, ଆଉ ଆମ ପାଇଁ ଛାଡ଼ି ଯାଇଛି ଏ ଖଣ୍ଡା ଆଉ ଏ I card. ଏଇ I card ହିଁ ଆମକୁ ଖୁନି ପାଖରେ ପହଞ୍ଚେଇ ପାରିବ। ଦେଖିଲ ଏ I card, ତାକୁ ଜାଣିଛ?
ଇଏ ତ ପରେଶ। କାହିଁ, କ'ଣ ହେଲା କି?
ପରେଶକୁ ମର୍ଡର କରାଯାଇଛି।
ଆଚ୍ଛା, କାଲି ପରେଶ କାହା ସାଙ୍ଗରେ ବୁଲୁଥିଲା କି କାହା ସାଙ୍ଗେ ଯାଇଥିଲା, କିଏ ଦେଖିଛ କି?
ନାଇଁ ସାର୍, ସେ ତ ଏମିତି ସମସ୍ତଙ୍କ ସାଙ୍ଗରେ ଭଲରେ ମିଶେ।
ଆଚ୍ଛା, ଆଜି ଅଟୋ ଷ୍ଟାଣ୍ଡରୁ କିଏ ଆସିନି କି, ନା ସମସ୍ତେ ଆସିଛନ୍ତି?
ହଁ ସାର୍, ଚିତ୍ତ ବି ତ ଆଜି ସକାଳୁ ସକାଳୁ ଅଟୋ ଷ୍ଟାଣ୍ଡକୁ ଆସିନି। ସିଏ ବି ତ ସକାଳୁ ସକାଳୁ ଆସିବା କଥା।
ଚିତ୍ତ? ଚିତ୍ତ କିଏ?
ଚିତ୍ତ ଏଇ ଅଟୋ ଷ୍ଟାଣ୍ଡରେ ଅଟୋ ଚଲାଏ ସାର୍।
Good, very good. ଆଚ୍ଛା, ତା ନମ୍ବରଟା ଦେଲା।
ତା ନମ୍ବର ହେଲା 92।
ନା ସାର୍, କିଛି ଗୋଟେ ଗଡ଼ବଡ଼ ଅଛି, ନମ୍ବରଟା not reachable ଆସୁଛି।
ମୁଁ ବି ଠିକ୍ ସେଇଆ ସନ୍ଦେହ କରୁଛି। ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ଅନିଲ ସାର୍।
ଆଚ୍ଛା, ଦରକାର ହେଲେ ମୁଁ ତୁମକୁ ଥାନାକୁ ଡାକି ପାରେ।
ଠିକ୍ ଅଛି ସାର୍।
ଦୀର୍ଘ ସମୟ not reachable କହିବା ପରେ ଚିତ୍ତ ସହ ଯୋଗାଯୋଗ ହେଇଥିଲା ପୋଲିସର। ଚିତ୍ତ କହିଥିଲା ସେ ନୟାଗଡ଼ରେ ଅଛି, ତା ଅଟୋ ଖରାପ ହେଇଥିବାରୁ ଫେରି ପାରିନି କଟକ। କିନ୍ତୁ ଫୋନ୍ କାଟିବା ପରେ ଚିତ୍ତର ମୋବାଇଲ ନମ୍ବରକୁ ଟ୍ରାକ୍ କରିଥିଲା ପୋଲିସ। ହେଲେ ମୋବାଇଲ ନମ୍ବରର ସିଗ୍ନାଲ ଆସୁଥିଲା କଟକର ମଙ୍ଗୁଳି ଛକରୁ। ଚିତ୍ତର ମିଛ ଧରା ପଡ଼ିଯାଇଥିଲା ପୋଲିସ ପାଖରେ। ଆଉ ତାପରେ
ସାର୍, ଫୋନ୍ ରିଙ୍ଗ ହେଉଛି, ଅନ୍ କଲା ବୋଧେ।
କଥା ହୁଅ, ପଚାର କୋଉଠି ଅଛି।
ହ୍ୟାଲୋ, ହଁ, ଆଚ୍ଛା, ଗୋଟେ ଭଡ଼ା ଥିଲା, ଏବେ ଟିକେ ଆସିପାରିବ? କେଉଁଠି ଅଛ? ନୟାଗଡ଼ରେ। ହ୍ୟାଲୋ ସାର୍, ଫୋନ୍ କାଟିଦେଲା।
କ'ଣ କହିଲା?
ସାର୍, କହୁଛି ନା ନୟାଗଡ଼ରେ ଅଛି ବୋଲି, ଆଉ ଅଟୋ ଖରାପ ଅଛି, ଆସିପାରିବନି।
ଗୁଡ୍, ସେ ଜାଣି ଜାଣି ଜାଲରେ ଧରା ଦେବ। ଏନିୱେ, ତା ଫୋନ୍ ଟ୍ରାକ୍ କର, ଦେଖ କେଉଁ ଲୋକେସନରୁ ସିଗ୍ନାଲ ଆସୁଛି। Be quick.
Okay sir. Sir, sir, ମିଳିଗଲା ସାର୍। ସେ କଟକ ମଙ୍ଗୁଳିରେ ଥାଇ କହୁଛି କ'ଣ ମୁଁ ନୟାଗଡ଼ରେ ଅଛି ବୋଲି।
ଏକ୍ଜାକ୍ଟ ଲୋକେସନ କ'ଣ ଦେଖ, ସଙ୍ଗେ ସଙ୍ଗେ ଚଢ଼ାଉ କରିବା। ଫୋର୍ସ ରେଡି କର।
ଫୋର୍ସ ରେଡି ସାର୍। ଆପଣ କହିଲେ ସଙ୍ଗେ ସଙ୍ଗେ ଚଢ଼ଉ କରିବା। ଅଫିସରେ ଏକ୍ସପର୍ଟ ମାନେ ରହି ଆମକୁ ଏକ୍ଜାକ୍ଟ ଲୋକେସନ୍ କହିବେ।
ଦେନ୍ ଫଲୋ ମି, ଆମ ହାତରେ ସମୟ ବହୁତ କମ୍।
Okay.
Be quick. Hands up.
ବେଶୀ ଚାଲାକି କଲେ କୁକୁର ଭଳିଆ ଗୁଳି କରିଦେବି।
ଶଳା, ତୁ ନୟାଗଡ଼ରେ ଅଛୁ ନାଇଁ? ଚାଲ, ପୋଲିସ ଷ୍ଟେସନ କଥା, ଚାଲ।
ଚାଲ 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 ଚାଲ।
Dafa presenting sponsor.
Meena ji मावा, आपके सफर में आपके साथ।
Associate sponsorship.
जब दिल बोला तब खोला MBS Cola.
Dafa presenting sponsor.
Meena ji मावा, आपके सफर में आपके साथ।
Associate sponsorship.
जब दिल बोला तब खोला MBS Cola.
କଟକର ମଙ୍ଗୁଳି ଛକରୁ ଗୋଲେଖ ଆଉ ଚିତ୍ତକୁ ଗିରଫ କରି ପୋଲିସ ଷ୍ଟେସନ ନିଆଯାଇଥିଲା। ପ୍ରଥମେ ହତ୍ୟାକାଣ୍ଡ କଥାକୁ ଫାଙ୍କି ଦେଉଥିବା ଚିତ୍ତ ଧୁମ୍ ଧୁଲେଇ ପରେ ପୋଲିସ ଆଗରେ ଦୋଷ ସ୍ୱୀକାର କରିଥିଲା ଆଉ ପୋଲିସକୁ କହିଥିଲା ଏକ ଭୟଙ୍କର ଷଡ଼ଯନ୍ତ୍ର ଆଉ ହତ୍ୟାର କାହାଣୀ।
ସବୁ ସତ ସତ କରି ଭାରି କଷ୍ଟ ହଉଛି ନୁହଁ? ଭାରି କଷ୍ଟ ହଉଛି ନୁହଁ? ଯେତେବେଳେ ମଣିଷ ମାରୁଥିଲୁ ସେତେବେଳେ ତ କଷ୍ଟ ହଉନଥିଲା।
ସାର୍, ଏମାନଙ୍କୁ ଦେଖିଲା ମାନେ ଗୁଳି କରି ମାରିଦେବା କଥା।
ନୋ, ଆଇନ ଆମକୁ ସେ ପରମିଶନ ଦେଇନି। ଆମକୁ ଯାହା କରିବାକୁ ପଡ଼ିବ ଏ ଆଇନ ଭିତରେ ରହି କରିବାକୁ ପଡ଼ିବ। କହ ଭାଇ, କହ, ସେଦିନ ରାତିରେ ସବୁ କ'ଣ କରୁଥିଲେ? ସେଦିନ ରାତିରେ କ'ଣ ସବୁ କରୁଥିଲ?
କହୁଛି ସାର୍, କହୁଛି। ପରେଶ ଆମେ ସମସ୍ତେ ଭଲ ବନ୍ଧୁ ଥିଲୁ। ମେଡିକାଲ ଷ୍ଟାଣ୍ଡରେ ଅଟୋ ରଖି ଭଡ଼ା ନେଉ। ହେଲେ ପୂଜା ମୋ ଜୀବନକୁ ଆସିଲା ପରେ ମୋ ଦୁନିଆ ବଦଳିଗଲା।
ଚୌଧୁରୀ ବଜାର ଯିବ?
ହଁ, ଯିବି, ହେଲେ ଟିକେ ପାସେଞ୍ଜର ହେଲେ। ଆପଣ ଅପେକ୍ଷା କରନ୍ତୁ, ଏଇ ସାଙ୍ଗେ ସାଙ୍ଗେ ପାସେଞ୍ଜର ହେଇଯିବେ।
ଆଚ୍ଛା, ହଉ, ଠିକ୍ ଅଛି।
ହଁ, ବସନ୍ତୁ। ଓ ଭାଇ, ଆରେ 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 ଆରେ, ହଁ ହଁ, ଏଇ ଆରେ ଭାଇ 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 ଭାଇ, ହଁ, ଆସ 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 ଆସ। ଚୌଧୁରୀ ବଜାର, ଚୌଧୁରୀ ବଜାର, ଆସ ଆସ ଭାଇ ଭାଇ ଆସ। ମ୍ୟାଡ଼ାମ, କ'ଣ ଅର୍ଜେଣ୍ଟ କାମ ଅଛି କି? ବାରମ୍ବାର ଘଣ୍ଟା ଦେଖୁଛନ୍ତି।
ହଁ, ଟିକେ ଅର୍ଜେଣ୍ଟ ଥିଲା ଯେ, ହେଲେ ଆପଣଙ୍କର ତ ପ୍ୟାସେଞ୍ଜର ନାହାନ୍ତି, କ'ଣ କରିବି?
ଠିକ୍ ଅଛି, ମୁଁ ଆପଣଙ୍କୁ ଛାଡ଼ିଦେବି, ବାଟରେ ପାସେଞ୍ଜର ମିଳିଯିବେନି?
Thank you.
Okay.
Thank you, ଆପଣ ମୋତେ ବହୁତ ସାହାଯ୍ୟ କଲେ, ନହେଲେ ମୁଁ ବହୁତ ହଇରାଣ ହେଇଯାଇଥାନ୍ତି।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ଆପଣ ଯଦି ଫେରିଲା ବେଳକୁ ଚାହାନ୍ତି ତାହେଲେ ମୋତେ ଡାକିଲେ ମୁଁ ଆପଣଙ୍କୁ ନେଇଯିବି। ହଁ, ମୋ ନମ୍ବରଟା ରଖିଥାନ୍ତୁ।
ଏ ପଇସା ରଖନ୍ତୁ। ଆପଣଙ୍କର ତ କେହି ପ୍ୟାସେଞ୍ଜର ଆସିଲେନି, ଆପଣ କାହିଁକି ମୋ ପାଇଁ ଲସ୍ ସହିବେ?
ଥାଉ ଥାଉ ଥାଉ, ମୁଁ ବାଟରେ ଗଲାବେଳକୁ ପାସେଞ୍ଜର ନେଇଯିବି। ହଁ, ଯଦି ଆପଣ ପଇସା ଦେବାକୁ ଚାହୁଁଛନ୍ତି ତାହେଲେ ନେକ୍ସଟ ଟାଇମ୍ ଆସିଲେ ମୁଁ ନିଶ୍ଚିତ ଭାବରେ ରଖିବି। ଓକେ।
ଚିତ୍ତ ଅଟୋରେ ପୂଜାକୁ ଘରେ ଛାଡ଼ିବାକୁ ଯାଇଥିଲା। ବାଟରେ କୌଣସି ପ୍ୟାସେଞ୍ଜରକୁ ଉଠେଇ ନଥିଲା ଅଟୋକୁ। ଗପି ଗପି ପୂଜା ସହିତ ଯାଇଥିଲା ଚିତ୍ତ ଆଉ ପୂଜା ପାଖରେ ମନକୁ ବନ୍ଧା ପକେଇ ଦେଇଥିଲା। ଦରକାର ବେଳେ ଅଟୋ ଡାକିବାକୁ ପୂଜାକୁ ଫୋନ ନମ୍ବର ଦେଇଥିଲା ଚିତ୍ତ, ଦେଇଥିଲା ମନ। ଆରମ୍ଭ ହୋଇଯାଇଥିଲା ଏକ ଗୋଲାପୀ ସମ୍ପର୍କ ଆଉ ପ୍ରେମରେ ପଡ଼ିଥିଲେ ପୂଜା ଆଉ ଚିତ୍ତ। ହେଲେ ପରେଶ ହତ୍ୟାକାଣ୍ଡ ସହ ପୂଜାର କି ସମ୍ପର୍କ ବୁଝିପାରୁନଥିଲେ ପୋଲିସ ଟିମ୍।
ତାପରେ କ'ଣ ହେଲା? ୟା ଭିତରକୁ ପୂଜା କୋଉଠୁ ଆସିଲା?
ସେ ମୋ ଜୀବନକୁ ସଜାଡ଼ି ଦେଇଥିଲା ସାର୍।
ହେଲେ ତୁ ବିଗାଡ଼ିଲୁ କାହିଁ? ଖୁନ୍ କାହିଁ କଲୁ?
ଏଇ, କିଛି ବି ନ ଲୁଚେଇ ସବୁ ସତ ସତ କରି କହ, ନହେଲେ।
ନାଇଁ ସାର୍, ମୋର ଆଉ କିଛି ଲୁଚେଇବାର ନାହିଁ।
ତୁ ଯାହା କହ ଚିତ୍ତ, ଏ ଘରଟା ମୋତେ ଭାରି ଭଲ ଲାଗୁଛି। ଏ ଘରଟା ତୁ ମୋତେ ଦବୁ।
କାହିଁକି? ଏତେ ଟଙ୍କା ଖର୍ଚ୍ଚ କରି ଘର କଲି, କ'ଣ ତୋ ତୋରି ପାଇଁ। ଆଁ?
ସରକାରୀ ଜାଗାରେ ଘର କରିଛୁ, ପୁଣି ଏତେ ଫୁଟାଣି। ମତେ ଯଦି ଘର ନ ଦଉ ତାହେଲେ ନାମ ନବୁରେ ବାପ।
ମତେ ଧମକ ଦଉଛୁ? ତତେ ନିଶା ହେଇଗଲାଣି। ଆଉ ଶୁଣ, ମୁଁ ଘର କରିବା ଦିନରୁ ତୁ ମୋ ପଛରେ ଲାଗିଛୁ। ଖାଲି ତୋରି ପାଇଁ, ଖାଲି ତୋରି ପାଇଁ ମୋ ଘର ବିକିବାକୁ ଯାଉଛି।
କଣ କହିଲୁ, କଣ କହିଲୁ, କଣ କହିଲୁ? ମୁଁ ତୋ ପଛରେ ଲାଗିଛି? ଶଳା, ମୋର ତ କିଛି କାମ ଧନ୍ଦା ନାହିଁ ନା ମୁଁ ତୋ ପଛରେ ଲାଗୁଛି? ଘର ତ ବିକିବୁ, ମତେ ବିକିବୁ, ମୁଁ କିଣିବି।
ଏ ଏ ଏ ଏ, ମୋ ଘରେ ମୁଁ ନିଆଁ ଲଗେଇ ଦେଇ ପଛେ ତତେ ବିକିବିନି। ଶୁଣ, ତୁ ସବୁବେଳେ ମୋ ପଛରେ ଲାଗିଛୁ, ତତେ ଭଲରେ କହିଦଉଛି, ତୁ ତୋ କାମ କର, ମତେ ମୋ କାମ କରିବାକୁ ଦେ।
ହେ ଯାହା ବେ, ଘରକୁ ଡାକିକି ମଦ ଟିକେ ଦଉଛୁ ବୋଲି ଯାହା ଇଚ୍ଛା ସେୟା କହିବୁ ନାଇଁ?
ଏ ମଦ କଣ ଢାଳିଲୁ ବେ? ମଦ କଣ ଢାଳିଲୁ?
କଣ ବେ?
ମଦ କଣ ଢାଳିଲୁ?
ହାତ କଣ ଦେଲୁ? ହାତ କଣ ଦେଲୁ ବେ? ଶଳା, ଆହୁରି ଢାଳିବି। କଣ କରିବୁ ତୁମର? କଣ କରିବୁ? ହଁ, କଣ କରିବୁ?
କଣ କରିବି?
କଣ କରିବୁ?
କଣ ହଉଛି? ସବୁ ନିଶା ଉତରିଗଲା, ଯେତେବେଳେ ଦେଖ ଝଗଡ଼ା ଖାଲି।
ଏ ସୁଜିତ, ଚାଲ ଆମେ ଏଠୁ ପଳେଇବା। ଏ ଦିଟା ମରାମରି ହେଇ ମରିଯାଆନ୍ତୁ। ଆରେ ସବୁବେଳେ ଗଣ୍ଡଗୋଳ କଲେ ଏମାନଙ୍କ କଥା କିଏ ବୁଝିବ?
ହଉ ହଉ, ଆଉ ଝଗଡ଼ା କରିବୁ, ବସ। ଆରେ ବସୁନୁ, ବସ।
ଏପଟେ ଘର ବିକ୍ରି କଥାକୁ ନେଇ ପରେଶ ସହିତ ଝଗଡ଼ା ହେଉଥିଲା ଚିତ୍ତର, ତ ସେପଟେ ପୂଜା ସହିତ ତାର ଆଗେଇ ଚାଲିଥିଲା ପ୍ରେମର ଗାଡ଼ି। ସହର ସାରା ଅଟୋରେ ଘୁରି ବୁଲୁଥିଲେ ସେମାନେ, ଆଉ ପାର୍କରେ ଚାଲିଥିଲା ପ୍ରେମର ଗପ।
ଶୁଣ ଶୁଣ, ଆମେ ଏଇପଟକୁ ଯିବା। ଏପଟେ ସେ ବାତରେ ଡକା ଗଡ଼ା ଖଟି କରୁଛନ୍ତି, ଶାନ୍ତିରେ ଟିକେ ଗପିବାକୁ ଦେବେନି।
ଆଚ୍ଛା ଚାଲ, ତମେ ଯୁଆଡ଼େ ଡାକିବ ମୁଁ ସିଆଡ଼େ ଯିବି। ଆସ।
ଓହୋ, ଏଥର ମଣିଷ ଟିକେ ଶାନ୍ତିରେ ଗପି ପାରିବ।
ନା ପୂଜା, ମଣିଷ ଜୀବନରେ ଶାନ୍ତି କାହିଁ?
କାଇଁ, କଣ ହେଲା କି? କଣ କିଛି ଟେନସନରେ ଅଛ କି? ମତେ କହିବନି?
ନାଇଁ ଯେ, ଯୋଉ ଘରଟା ସରକାରୀ ଜାଗାରେ କରିଥିଲି ତାକୁ ବିକି ବୋଲି ଭାବୁଛି, ତାକୁ ନେଇ ଦୁନିଆ ଗଣ୍ଡଗୋଳ।
ତମକୁ ମୋ ରାଣ, ତମେ ସେ ଗଣ୍ଡଗୋଳରେ ପଶନା, ବାକି ସବୁ ସମୟ ଠିକ କରିଦେବ।
ଘର ବିକି ଆଉ ଗୋଟେ ଅଟୋ କିଣିବି ବୋଲି ଭାବିଛି, ହେଲେ ସେ ଗଣ୍ଡଗୋଳ ପାଇଁ ମୁଁ କିଛି କରିପାରୁନି।
ତମେ ମୋ ମୁଣ୍ଡ ଛୁଅଁ, ତମେ ଆଉ ସେ ଗଣ୍ଡଗୋଳରେ ପଶିବନି।
ହଉ ହେଲା ବାବା, ମୁଁ କାହା ସହିତ ଗଣ୍ଡଗୋଳ କରିବିନି। ଏଥର ତମ ଖବର କଣ?
କଣ ଆଉ କହିବି, ଆମ ବାହାଘର କଥା କଣ ତମ ମୁଣ୍ଡରେ କିଛି ପଶୁନି? ତମେ ଆମ ଘରକୁ ବିବାହ ପ୍ରସ୍ତାବ ନ ପଠେଇଲେ ଆମ ବାହାଘର ହେଇପାରିବନି।
ଠିକ ଅଛି, ଆଜି ମୋ ସାଙ୍ଗକୁ କହିବି ଆଉ ମୋ ସାଙ୍ଗର ମୋର ତମ ଘରକୁ ବାହାଘର ପ୍ରସ୍ତାବ ନେଇକି ଯିବୁ। ଏଥର ଖୁସି ତ? ତମ ଲାଜୁଆ ହସ କହୁଛି ତମେ ନିଶ୍ଚିତ ଭାବରେ ଖୁସି, ଠିକ ନା?
ସରକାରୀ ଜାଗାରେ ଜବରଦଖଲ କରି ତିଆରି କରିଥିବା ଚିତ୍ତର ଘର ପାଖରେ ପହଞ୍ଚିଥିଲେ ଦୁଇ ଜଣ ଗରାଖ। 40,000 ଟଙ୍କାରେ ଘର ବିକ୍ରି ପାଇଁ କଥା ଛିଡ଼ିଥିଲା। ହେଲେ ଏହି ସମୟରେ ସେଇଠି ଆସି ପହଞ୍ଚିଥିଲା ପୋଲିସ। ଆଉ ତାପରେ
ନିଅ ଇଏ ଚାବି ରଖ, ପୁରା 40,000 ଟଙ୍କା ଦିଅ, ତାଠାରୁ କମ୍ ହେଲେ ଚଳିବନି।
ଟିକେ ଅଧିକ ହେଇଯାଉଛି।
ତାହେଲେ ଥାଉ, ମୋର ଘର ବିକିବା ଦରକାର ନାହିଁ, ଖାଲି ଟଙ୍କା ଦରକାର ଥିଲା ମୁଁ ଘରଟା ବିକୁଛି, ନହେଲେ ନାହିଁ।
ଘର ବିକିଦେଲୁ? ଶଳା କାହାରିକୁ ଛାଡ଼ିବେନି। ଶଳା ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ଜାଗା, ଏମିତି ନାମ ଦେବି ଯେ ଗର୍ଭ ନବୁରେ ପୁଅ।
ଏ ଯା ଯା, ସିଏ ଆଉ କାହାକୁ ଦବୁ?
ହାତ ଲଗେଇଲୁ କଣ ବେ? ଶଳା ହାତ ଲଗେଇଲୁ କଣ ବେ? ଆଣିଦେବି। ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ଜାଗା, ତତେ ମୁଁ ପୋଲିସରେ ବନ୍ଧେଇବି।
ପୋଲିସରେ ଦବୁ?
ହଁ ବନ୍ଧେଇବି ପୋଲିସରେ।
ପୋଲିସ?
ହଁ କହୁଛି
ପୋଲିସ। କୋଉ ପୋଲିସ? କୋଉ ପୋଲିସ? କୋଉ ପୋଲିସ? ପୋଲିସ।
ଏ ଶୁଣ, ଯାଉଛି, କିନ୍ତୁ ଯାହା କଲୁ କିଛି ଭଲ କଲୁ ନା।
ଯା ଯା ଯା।
ହଁ ଯାଉଛି, ଯାଉଛି।
ଧମକ ଦେଲା ମତେ।
Dafa presenting sponsor
Meena ji मावा, आपके सफर में आपके साथ।
Associate sponsorship.
जब दिल बोला तब खोला MBS Cola.
Dafa presenting sponsor
Meena ji मावा, आपके सफर में आपके साथ।
Associate sponsorship.
जब दिल बोला तब खोला MBS Cola.
ଶଳା, ମତେ ଘର ଦବୁ ନା? ତତେ ନାମ ନ ଦବା ଯାଏ ମୋ ମନ ଜମା ଶାନ୍ତି ହବନି।
ଏ, ଏମିତି କାହିଁ ହଉଛି? ଏମିତି କାହିଁକି ହଉଛି? ମୋ ଅଟୋ ଆଗରୁ ତୋ ଅଟୋ ହଟା, ନହେଲେ ଜମାରୁ।
ଏ, ଜମା ଭଲ ହବନି। କଣ କହୁଛୁ? ମତେ ଧମକ ଦଉଛୁ ଭାଇ? ଶଳା ମତେ କଣ ହଉଛି?
ଶଳା, ତମେ ଯୋଉ ବେପାର କରିବନି ଏଠି କଣ ଚାଲିଛି? ଆମେ ଏଠି ବେପାର କରିବୁ ନା ତମର ଝଗଡ଼ା ମେଣ୍ଟେଇବୁ?
ଝଗଡ଼ା କରିଛନ୍ତି ଭାଇ। ଅଟୋ କୁଆଡ଼େ ଯିବେ କି? ହଁ ଆଜ୍ଞା, ଆସନ୍ତୁ ଆସନ୍ତୁ, ମୋ ଅଟୋରେ ବସନ୍ତୁ। ଆସୁନାହାନ୍ତି, ବସନ୍ତୁ, ମୁଁ ଶୀଘ୍ର ଛାଡ଼ିଦେବି ନେଇକି। ଆଜ୍ଞା, ଏଇ ଅଟୋରେ ବସିଲେ ଡେରି ହବ। ଆସନ୍ତୁ, ବସନ୍ତୁ, ବସିଲେ ବସନ୍ତୁ। ହଁ।
ତାହେଲେ କ'ଣ ଏଇଥିପାଇଁ ପରେଶକୁ ମାରିଦେଲୁ?
ତୁ ଏତେ ବଡ଼ ଶୈତାନ ଶଳା, ମଣିଷ ହାଣିଲା ବେଳେ ତ ହାତ ଥରିଲାନି।
ସାର୍, ସେ ସବୁବେଳେ ମୋ ସହିତ ଲାଗୁଥିଲା, ମୁଁ ସବୁବେଳେ ସହିଯାଉଥିଲି, କିନ୍ତୁ
କିନ୍ତୁ କ'ଣ? ସବୁ ସତ ସତ କରି କହ।
ଶେଷରେ ମୋ ଜୀବନର ସବୁ ସୁଖକୁ ଷଡ଼ଯନ୍ତ୍ର କରି ଛଡ଼େଇ ନେଇଗଲା।
ଆଚ୍ଛା ପୁଅ, ତୁମର ଏମିତି କେତେ ରୋଜଗାର ହେଇଯାଉଛି?
ମୋର 2ଟା ଅଟୋ ଅଛି, ମାସକୁ 30,000 ଟଙ୍କା ରୋଜଗାର ହେଉଛି। ମୁଁ ନିଜେ ଅଟୋ ଚଲାଉଛି ତ, ସେଇଥିପାଇଁ ଟିକେ ଅଧିକ ରୋଜଗାର ହେଉଛି।
ହଁ ମାଉସୀ, ଆମ ସମସ୍ତଙ୍କ ଠାରୁ ଚିତ୍ତର ରୋଜଗାର ଭଲ।
ଆଚ୍ଛା।
ଆମା।
ଆମା। ଆଚ୍ଛା, ଆଗାମୀ ତିଥିରେ ତାହେଲେ ବାହାଘର ଫାଇନାଲ ହେଲା।
ଏବେଠୁ ସବୁ ଯୋଗାଡ଼ କରିବାକୁ ହବ।
ଆମର ତ କିଛି ଡିମାଣ୍ଡ ନାହିଁ, ଆଉ ଯୋଗାଡ଼ ପୁଣି କ'ଣ?
ତମେ ବୁଝିପାରିବନି ପୁଅ, ଝିଅ ବାହାଘର କଲେ କେତେ କାମ ପଡ଼େ।
ତାହେଲେ ଆମେ ଏବେ ଆସୁଛୁ, ନମସ୍କାର।
ରାମୁ କାକା, ରାମୁ କାକା, ଇଏ ମୋ ବାହାଘର ଠିକ ହେଇଗଲା। ମିଠା ମିଠା ଖା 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 ଖା। ଆରେ ଇଏ ଖା ଖା ଖା, ବାହାଘର ଠିକ ହେଇଗଲା ହେଲା। ଏ ନେ, ମୋ ବାହାଘର ଠିକ ହେଇଛି, ମିଠା ଖା। ଆରେ ନଉନୁ, ଖା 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 ଖା।
ମତେ ମିଠା ଦେଖାଉଛୁ? ମତେ ତ ଘର ଦେଲୁନି, କେମିତି ବାହା ହେଇ ଘର କରୁଛୁ ସେଇଟା ମୁଁ ଦେଖିବି।
ଯାଉ, ତୁ ମିଠା ଖାଇଲେ କେତେ ନ ଖାଇଲେ କେତେ, ସବୁ ଭଲ କାମରେ ଷଣ୍ଢ ପୁରେଇବା ତୋର ଗୋଟେ କାମ।
ଏ କଣ ଷଣ୍ଢ ପୁରେଇଲି? କଣ ଷଣ୍ଢ ପୁରେଇଲି? କଣ ଷଣ୍ଢ ପୁରେଇଲି? କଣ ଷଣ୍ଢ ପୁରେଇଲି? କଣ ଷଣ୍ଢ ପୁରେଇଲି କହୁଛୁ? ଷଣ୍ଢ ପୁରେଇଲି କହୁଛୁ? ଖରାପ ଭାବିଲେ କି ଆପଣଙ୍କ ଆଗରେ ଗାଡ଼ି ରଖିଲି ବୋଲି? ଆପଣଙ୍କ ଭଲ ପାଇଁ ରଖିଛି।
କ'ଣଟା ମୋ ଭଲ ପାଇଁ ରଖିଛ?
ସେ ଯେଉଁ ଚିତ୍ତ ହାତରେ ତମ ଭଉଣୀକି ଦେବ ବୋଲି ଠିକ୍ କରିଛ, ତା ବିଷୟରେ କିଛି ଜାଣିଛ ନା ନାହିଁ?
ମାନେ କ'ଣ ଇଆଡ଼ୁ ସିଆଡ଼ୁ ସବୁ କହୁଛ?
ନ କହିଲେ ଡେରି ହେଇଯିବ ବୋଲି ସେଇଥିପାଇଁ ଅଟକେଇଲି।
ଆରେ ତୁମେ କ'ଣ କହୁଛ ପୁଅ? ସେଟା ରୋଜଗାର ନାହିଁ? ଆମ ଆଗରେ ତ କେତେ ବଡ଼ି ବଡ଼ି କଥା କହୁଥିଲା, ଆମେ ତ ଫାଶି ଯାଇଥାନ୍ତୁ।
ଆଲୋ ଆଲୋ, ମୋ ଝିଅ ଜୀବନ ତ ନଷ୍ଟ ହେଇଯାଇଥାନ୍ତା।
ହଁ, ସବୁବେଳେ ତ ମଦ ଖାଇବ, ଆଉ ଯାହା ଟଙ୍କା ରୋଜଗାର କରିବ ସବୁ ସେଇଥିରେ ଉଡ଼େଇ ଦେବ।
ମଦ ଖାଉଛି? ଛି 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 ଛି, ଆଜିକାଲି ଛୁଆଙ୍କୁ ଚିହ୍ନିବା ଭାରି କଷ୍ଟ।
ଭଲ ହେଲା ତମେ ଆମକୁ ଜଣେଇଦେଲ, ନହେଲେ ଆମ ଝିଅର ଜୀବନ ତ ନଷ୍ଟ ହେଇଯାଇଥାନ୍ତା।
ମୁଁ ଆଗରୁ କହୁଥିଲି, ତମେ ଖାଲି ହୁକୁ ହୁକୁ ହଉଥିଲ, ଏବେ ଦେଖିଲ ତ?
ହେ ଭଗବାନ, ସେ ଆମକୁ ଏତେ କଥା ଲୁଚାଇଥିଲେ।
ପରେଶର ଷଡ଼ଯନ୍ତ୍ରରେ ଫସି ଯାଇଥିଲେ ପୂଜା ଓ ତାର ପରିବାର ଲୋକ। ତେବେ କ'ଣ ହେଲା ଏହାର ପରିଣତି? କ'ଣ ଚିତ୍ତ ଆଉ ପୂଜା ଭିତରେ ସୃଷ୍ଟି ହେଲା ଫାଟ? କ'ଣ ଭାଙ୍ଗିଗଲା ସେମାନଙ୍କ ସମ୍ପର୍କ?
ଥାଉ, ତମେ ଆମକୁ ଏତେ କଥା ଲୁଚାଇଛ, ପରେ ସେ ଆମକୁ ସବୁ କହିଛି, ନହେଲେ
ସେ ଶଳାକୁ ମୁଁ ଯଦି
ତମଠୁ ଆଉ କ'ଣ ଆଶା କରାଯାଇପାରେ? ତମେ ମଦ ପିଉଛ, ଗଣ୍ଡଗୋଳ କରୁଛ।
ପୂଜା, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର।
ତମେ ମତେ ଭୁଲି ଯାଅ, ଆମ ଘରେ କାହା ମନ ଭଲ ନାହିଁ। ମୋ ବାହାଘର ଅଲଗା ଜାଗାରେ ଠିକ୍ କରିଦେଇଛନ୍ତି, ତମେ ଆମ ପଛରେ ପଡ଼ନା।
ପୂଜା, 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 ଟିକେ ଶୁଣ ପୂଜା।
ତୁମେ ଏଡ଼େ ଧୋକାବାଜ, ମୋ ଝିଅର ଜୀବନ ନଷ୍ଟ କରିଦେଇଥାନ୍ତ।
ବାହାର ବାହାର ମୋ ଘରୁ, ତୋର ଏତେ ଭଦ୍ରଲୋକି ଦେଖେଇବା କିଛି ଦରକାର ନାହିଁ।
ମୋ କଥା ଟିକେ ଶୁଣନ୍ତୁ।
ସିଏ ମୋ ନାଁରେ ସବୁ ମିଛ କଥା କହିଛି।
କ'ଣ ମିଛ? ତମେ ମଦ ପିଇ ଗଣ୍ଡଗୋଳ କରିନ, ସେଇଟା ମିଛ। ତମେ ମଦ ପିଇ ସବୁ ଟଙ୍କା ଉଡ଼େଇ ଦେଇଛ, ସେଇଟା ମିଛ। ତମେ ମଦ ପିଇ ଘର ବିକି ଦେଇଛ, ସେଇଟା ବି ମିଛ। କ'ଣ ମିଛ?
ଓହୋ, ମୁଁ ତମମାନଙ୍କୁ କେମିତି ବୁଝେଇବି?
କିଛି ବୁଝେଇବା ଦରକାର ନାହିଁ, ଶୀଘ୍ର ପଳା, ନହେଲେ ମତେ ଚିହ୍ନିମୁ। ଯା।
ପୂଜା ଓ ତା ପରିବାର ଲୋକଙ୍କଠାରୁ ଅପମାନ ପାଇ ଫେରି ଆସିଥିଲା ଚିତ୍ତ। ମନେ ମନେ ନେଇଥିଲା ଚରମ ନିଷ୍ପତ୍ତି। ପରେଶକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବାକୁ କରିଥିଲା ମାଷ୍ଟର ପ୍ଲାନ୍। ଆଉ ଏ ପ୍ଲାନ୍ରେ ସେ ସାମିଲ କରିଥିଲା ବନ୍ଧୁ ଗୋଲେକ। ଦୋକାନରୁ ଏକ ଖଣ୍ଡା କିଣି ଲୁଚେଇ ରଖିଥିଲା ଅଟୋରେ। ଆଉ ସେଇ ରାତିରେ ଢାବାରେ ଖାଇବା ପାଇଁ ପରେଶକୁ ଡାକି ନେଇଥିଲେ ଗୋଲେକ ଆଉ ଚିତ୍ତ। ଆଉ ତାପରେ
ନାଇଁ ନାଇଁ, ଆଉ ଗୋଟେ ଦେଖାନ୍ତୁ। ସାଙ୍ଗ, ତୁ ମତେ ସାଥ ଦବୁ କି ନାହିଁ କହ? ସିଏ ମୋ ଜୀବନକୁ ନଷ୍ଟ କରିଦେଇଛି।
ସାଙ୍ଗ, ସବୁବେଳେ ମୁଁ ତୋ ସାଙ୍ଗରେ ଅଛି, ହେଲେ ଏବେ କ'ଣ କରିବା କହ?
ତୁ ଖାଲି ସେ ପରେଶକୁ ବୁଝେଇ ମଦ ପିଇବାକୁ ଡାକିଦେ, ତାପର କଥା ମୁଁ ବୁଝିବି। ମୁଁ
ଆରେ ଏଇଟା ଗୋଟେ କଥା? ଠିକ ଅଛି, ମଦ ନାଁ ଶୁଣିଲେ ପରା ସେ ଡେଇଁ ପଡ଼ିବ। ଚାଲ ଯିବା।
ଚାଲ ବସ୍।
ପରେଶ, ଆରେ ସାଙ୍ଗ, ଗୋଟେ ପେକ୍ ହେଇଯାଉ, ମନଟା ଜମା ଭଲ ଲାଗୁନି ରେ।
ହଁ ରେ, ମୋ ଭାଗ୍ୟଟା ପୁରା ଖରାପ, ମତେ ଜମା ଭଲ ଲାଗୁନି। କଣ କରିବି କହିଲି ସାଙ୍ଗ?
ସାଙ୍ଗ, ଜମା ବ୍ୟସ୍ତ ହନା, ମୁଁ ସବୁ ଜାଣିଛି। ଆରେ ଭାଗ୍ୟରେ ଥିଲେ ଏମିତି ଝିଅ ବହୁତ ମିଳିବେ, ହେଲା? ଜମା ବି ବ୍ୟସ୍ତ ହନା, ଟେନସନ ବି ହନା ଜମା।
ଚାଲୁନୁ ଟିକେ ପିଇଦବା।
ଆଉ ଚାଲୁ, ମୁଁ କଣ ମନା କରୁଛି?
ଏଠି ପିଇବାନି ମ, ଆଉ ଏତେ ରାତି ହେଲାଣି, ଜଗତପୁର ଢାବାରେ ଖାଇବା ଆଉ ସେଇଠି ପିଇବା।
ଠିକ ଅଛି, ମୁଁ ମୋ ଗାଡ଼ିଟାକୁ ଷ୍ଟାଣ୍ଡରେ ରଖିଦଉଛି, ଆମେ ଚିତ୍ତ ଅଟୋରେ ପଳେଇବା, କଣ କହୁଛୁ?
ହଁ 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 ହଁ, ଚାଲ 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 ଚାଲ।
ହଉ ଠିକ ଅଛି, ଆସୁଛି।
ହଁ ଚାଲ।
ସାଙ୍ଗ, ଆବେ ଜମା ମନ ଦୁଃଖ କରନି। ଆଁ, ଆବେ କାଲି ସବୁ ବୁଝେଇଦେବିନି ମୁଁ।
ଆରେ ତୁ ଏ ପେଗଟା ଆଗ ଉଠେଇ ଦେ, କାଲି ହଉ ଦେଖିବା କଣ।
ସାଙ୍ଗ, ବିଶ୍ୱାସ କର, ତୋ ଭଳିଆ ସାଙ୍ଗ ମୁଁ ଏ ଜଗତରେ ଦେଖିନି। ହଁ ସାଙ୍ଗ, ବିଶ୍ୱାସ କର। ଆବେ ସାଙ୍ଗ, କାଲି ସକାଳ ପାହୁ, ମୁଁ ଦେଖିବୁ ସବୁ ଠିକ କରିଦେବି, ସବୁ ବୁଝେଇ ଦେଇଥିବି।
କାଲି ଆଗ ସକାଳ ହଉ।
ସାଙ୍ଗ, ଆଉ ନାଇଁ, ବହୁତ ହେଇଗଲାଣି, ଆଉ ପିଇ ପାରିବିନି।
ନାଇଁ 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 ନାଇଁ, ଏଇଟା ଲାଷ୍ଟ ପ୍ୟାକ୍। ମୁଁ କଥା ଦଉଛି, ଏଇଟା ଲାଷ୍ଟ ପ୍ୟାକ୍। ଏଇ ଢାଳ ଢାଳ, ଦେ ଦେ ଦେ।
ହଉ ବନା।
ଦେ ଢାଳ।
ଏବେ।
Cheers.
ଆଉ ନାଇଁ ବେ, ବହୁତ ନିଶା ହେଇଗଲାଣି ରେ, ଯିବା, ଯିବି।
ଶୁଣୁ ସାଙ୍ଗ, ଆଜି ଆମେ ତତେ ଛାଡ଼ିଦବୁ, ତୋ ଘରେ ଛାଡ଼ିଦବୁ। ଏ ତତେ ଆମେ ଆଜି ତୋ ଘରେ ଛାଡ଼ିଦବୁ।
ଜଲ୍ଦି ଧରବେ।
ଚାଲ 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 ବାବା ସାଙ୍ଗ, ଚାଲ, ତୋ ଘରେ ଆଜି ଆମେ ତତେ ଛାଡ଼ିଦବୁ। ଚାଲ ଘରକୁ ଚାଲ।
ଜଗତପୁର ପୋଲ ଉପରେ ପହଞ୍ଚିଥିଲା ଅଟୋ। ହଠାତ୍ ଅଟୋର ଷ୍ଟାର୍ଟ ବନ୍ଦ କରି ଅଟୋରୁ ଡେଇଁ ପଡ଼ିଥିଲା ଚିତ୍ତ। ଆଉ ଅଟୋ ଭିତରେ ବସିଥିବା ପରେଶକୁ ଘୋଷାରି ଆଣିଥିଲା ପୋଲ ଉପରକୁ। ତାପରେ ଅଟୋ ଭିତରେ ଲୁଚେଇ ରଖିଥିବା ଖଣ୍ଡାକୁ ଧରି ମାଡ଼ି ଆସିଥିଲା ପରେଶ ଆଡ଼କୁ। ଆଉ ତାପରେ
ଚାଲ
ତୋ ଭଳିଆ ସାଙ୍ଗ ଜୀବନ ମୁଁ କେବେ ଦେଖିନି।
ଚାଲ ଚାଲ, କିଛି ଅସୁବିଧା ହବନି, ଚାଲ, ଠିକ ଅଛି।
ଏବେ ଏବେ ପେଲୁଛ କଣ ବେ?
ଏଇ, ଶଳା, ମୋ ବାହାଘର ତୁ ଭାଙ୍ଗିବୁ ନାହିଁ।
ସାଙ୍ଗ ସାଙ୍ଗରେ ବେଇମାନି କରିବୁ?
ମାରିଦେଲି ସାର୍, ମୋ ମୁଣ୍ଡ ଖରାପ ହେଇଯାଇଥିଲା।
ତୋ ମୁଣ୍ଡ ଖରାପ ହେଇଗଲା? ଏତେ ରାଗ ତୋର, ଗୋଟେ ମଣିଷକୁ ହାଣିଦେଲୁ ଆଉ ନିଜ ଅମଣିଷ ପାଲଟି ଗଲୁ।
ଆବେ, କେତେ ବାଟ ଥିଲା, ମାରିଦେଲୁ କାହିଁକି? ସେ ଝିଅ ସାଙ୍ଗେ କଥା ହେଲୁନି?
ମୋ ଜୀବନ ସେ ନଷ୍ଟ କରିଦେଇଥିଲା, ମୁଁ ପାଗଳ ହେଇଗଲି ସାର୍।
ଆଉ ତୁ ଏ ଯୋଉ କାଣ୍ଡ କଲୁ, ତୋ ଜୀବନଟା କ'ଣ ସୁଧୁରିଗଲା? ଚାଲ, ଜେଲର କାଳ କୋଠରେ ବସି ପ୍ରାୟଶ୍ଚିତ କରିବ।
ଆବେ, ସିଏ ତ ଅମଣିଷ ପାଲଟିଗଲା, ତୁ ତା ସାଙ୍ଗରେ ପଡ଼ି କାହିଁ ଖୁନ କଲୁ? ଏମିତି ହବ ବୋଲି ମୁଁ ଜାଣିନଥିଲି ସାର୍।
ଆଉ ଯଦି ଟିକିଏ ଆଗରୁ ଭାବିଥାନ୍ତୁ, ତିନି ତିନିଟା ଜୀବନ ବଞ୍ଚି ଯାଇଥାନ୍ତା। ଚାଲ, ଜେଲରେ ବସି ହିସାବ କରିବ କିଏ କ'ଣ ହରାଇଲ ଆଉ କିଏ କ'ଣ ପାଇଲ। ଚାଲ ଭାଇ।
ପୋଲିସ ଆଗରେ ଦୋଷ ସ୍ୱୀକାର କରିଥିଲେ ଗୋଲେଖ ଆଉ ଚିତ୍ତ। ଏନେଇ କେସ୍ ନମ୍ବର 219/2015 ଦଫା 302, 201 ଅନୁସାରେ ଏକ ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଥିଲା ପୋଲିସ। ତେବେ ପ୍ରତିଶୋଧ ପାଇଁ ମଣିଷ ଏଭଳି ଅମଣିଷ ପାଲଟିଯିବା ଆଉ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟାଇବା ଘଟଣାରେ ସ୍ତବ୍ଧ ହୋଇଯାଇଛନ୍ତି ସମସ୍ତେ। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି କେତେବେଳେ ଆସିଯିବେ ଦଫାର ପଞ୍ଝା ଭିତରକୁ। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।
Dafa presenting sponsor
Meena ji मावा, आपके सफर में आपके साथ।
Associate sponsorship.
जब दिल बोला तब खोला MBS।